ଆଜି ଚଣ୍ଡିଖୋଲ ଦୀର୍ଘ 35 ଦାବି ଆଜି ପୂରଣ ହେବାକୁ ଯାଉଛି। ଚଣ୍ଡିଖୋଲ ଛକକୁ ଆଜି ତାର ଏନ୍ଏସି ମାନ୍ୟତା ମିଳିଛି। ଆମ ପାଖରେ ଭାଜପା ମଣ୍ଡଳର ଜଣେ ସଭ୍ୟ ଅଛନ୍ତି। ଏ ସମ୍ପର୍କରେ ପଚାରିବୁ ଯିବା କ'ଣ ରହିଛି, ଆଜି ଚଣ୍ଡି କେତେ ଖୁସି ବ୍ୟକ୍ତ ଅଛନ୍ତି?
ଆମେ ବହୁତ ଖୁସି ଅଞ୍ଚଳବାସୀ। ଦୀର୍ଘ ଦିନର ଦାବି ଚଣ୍ଡିଖୋଲ ଅଞ୍ଚଳକୁ ଯେଉଁ ଏନ୍ଏସି ମାନ୍ୟତା ସ୍ୱତନ୍ତ୍ର ଦାବି କରିଆସୁଥିଲୁ, ପୂର୍ବ ସରକାରରେ ଏହା ହେବାର ସମ୍ଭବପର ହେଉନଥିଲା। ଆଜି ଡବଲ ଇଞ୍ଜିନ୍ ସରକାର, ଭାଜପା ସରକାର ଏହାକୁ ସଫଳ ରୂପାୟନ କରିଛନ୍ତି। ମାନ୍ୟବର ବିଧାୟକ ଅମର ନାୟକଙ୍କ ପ୍ରଚେଷ୍ଟା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ଯେଉଁ ଶୁଭେଚ୍ଛା ରହିଛି, ଚଣ୍ଡିଖୋଲକୁ ଯେଉଁ ଭଲ ପାଇବା ରହିଛି, ସେ ଭଲ ପାଇବା ଦେଇଛନ୍ତି। ଚଣ୍ଡିଖୋଲକୁ ଏନ୍ଏସି ମାନ୍ୟତା ଦେଇଛନ୍ତି। ଚଣ୍ଡିଖୋଲକୁ ଯେଉଁ ସହରର ବିକାଶ କରିବା ପାଇଁ, ସହରାଞ୍ଚଳ ବିକଶିତ ଚଣ୍ଡିଖୋଲ ଗଠନ କରିବା ପାଇଁ ଯେଉଁ ଚିନ୍ତାଧାରା ଥିଲା ସାଧାରଣ ଲୋକଙ୍କର, ତାକୁ ଆଜି ସେ ସଫଳ ରୂପାୟନ ହେଇଛି। ଆମେ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମାନ୍ୟବର ବିଧାୟକ ଅମର କୁମାର ନାୟକଙ୍କ ସହିତ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ଅଞ୍ଚଳବାସୀଙ୍କ ତରଫରୁ। ପୂର୍ବ ସରକାରରେ ହୋଇପାରୁନଥିଲା ଏହା। ଡବଲ ଇଞ୍ଜିନ୍ ସରକାର, ମାତ୍ର ଦେଢ଼ ବର୍ଷ ସରକାର, ଏ ସରକାର ଆସିଲା ପରେ ଏହା ହେବାର ସମ୍ଭବପର ହେଇଛି। କିଛି ଲୋକ ଏହାକୁ କରିବା ପୂର୍ବରୁ ବାହାବା ନେବାକୁ ଚେଷ୍ଟା କରୁଥିଲେ। ଆଜି ତାଙ୍କ ବାହାବା ପାଣିରେ ପଡ଼ିଛି। ବାସ୍ତବରେ ସାଧାରଣ ଲୋକ ଜାଣିଲେ ଭାଜପା ସରକାର କ'ଣ, କାମର ବିଶ୍ୱାସ କରେ, କଥାରେ ନୁହେଁ। କାମରେ କରି ଦେଖାଇଛି। ଚଣ୍ଡିଖୋଲକୁ ଏନ୍ଏସି ମାନ୍ୟତା ମିଳିଛି।
ଏବେ ଦେଖିବାକୁ ମିଳୁଛି ଚଣ୍ଡିଖୋଲ ଛକ ଯେଉଁ ଏନ୍ଏସି ଡିକ୍ଲେୟାର ହେଲା ପରେ, ଘୋଷଣା ହେଲା ପରେ ଆମର ଭାଜପାର ସମସ୍ତ ପ୍ରତିନିଧି ମଣ୍ଡଳୀ ଆଜି ଚଣ୍ଡିଖୋଲ ଛକ ଉପସ୍ଥିତ ହୋଇ ବାଜା ବାଣ ଫୁଟାଇ ଏକ ଅବିର ରଙ୍ଗ ଖେଳି ହୋଲିର ମାହାରମ୍ଭ ବନାଉଛନ୍ତି। ଆମ ପାଖରେ ଅଛନ୍ତି ପ୍ରୀତମ ନାୟକ। ଏ ସମ୍ପର୍କରେ ପଚାରିବୁ ଯିବା, ଆଜି କେତେ ଖୁସି ବ୍ୟକ୍ତ ଅଛନ୍ତି?
ବହୁତ ଖୁସି ଅଛୁ, ଯେହେତୁ ଦୀର୍ଘ ଦିନର ଅନ୍ତ ଘଟିଛି। ଚଣ୍ଡିଖୋଲକୁ ଏନ୍ଏସି ମାନ୍ୟତା ଦେବା ସମସ୍ତ ରାଜନୈତିକ ଦଳ ଆଧିରେ ଅଂଶଗ୍ରହଣ କରିଥିଲେ। ଧନ୍ୟବାଦ ଦେବି ସମସ୍ତଙ୍କୁ। ଏବଂ ଆଜି ମୋହନ ସରକାରଙ୍କ ପିରିୟଡ଼ରେ ଯେତେବେଳେ ଆଜି ହେଇଛି, ମାନ୍ୟବର ବିଧାୟକଙ୍କ ଅନୁମୋଦନ କ୍ରମେ ଯେତେବେଳେ ମୋହନ ମାଝୀ ଦେଇଛନ୍ତି ଆମ ଚଣ୍ଡିଖୋଲକୁ ଏନ୍ଏସି ମାନ୍ୟତା, ତାଙ୍କୁ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଅଶେଷ ଧନ୍ୟବାଦ ଏବଂ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦେଖନ୍ତୁ, ଆଜି ଆମ ପାଖରେ ଅଛନ୍ତି ଭାଜପାର ଜିଲ୍ଲା ସଭାପତି ସଭାନେତ୍ରୀ ଦେବଯାନୀ ପ୍ରଧାନ ଅଛନ୍ତି। ଆଜି ଚଣ୍ଡିଖୋଲକୁ ଡିକ୍ଲେୟାର ହେଲା ପରେ, ଏନ୍ଏସି ଘୋଷଣା, କେତେ ଖୁସି ଅଛନ୍ତି? ଏହାକୁ ନେଇ କ'ଣ ମତାମତ ରହୁଛି?
ଆମେ ବହୁତ ଖୁସି। ଆଜି ଅନେକ ଦିନର ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ସମସ୍ତ ବଡ଼ଚଣାବାସୀ ଆଜି ଖୁସିର ଲହରୀ ଖେଳି ଯାଉଛି ଏବଂ ଆଜି ଗ୍ରାମାଞ୍ଚଳରୁ ଚଣ୍ଡିଖୋଲକୁ ଏକ ନୂଆ ମାନ୍ୟତା ସହରାଞ୍ଚଳ ରୂପେ ମିଳିଛି। ସେଥିପାଇଁ ଆମେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ତଥା ଆମର ଏଇ ଅଞ୍ଚଳର ପ୍ରିୟ ନେତା ମାନ୍ୟବର ବିଧାୟକ ଅମର କୁମାର ନାୟକଙ୍କର ପ୍ରଚେଷ୍ଟା, ତାଙ୍କର ଉଦ୍ୟମ ଫଳରେ ଆଜି ଯେଉଁ ଅସମ୍ଭବ ଜିନିଷ ସମ୍ଭବ ହେଇଛି, ସେଥିପାଇଁ ତାଙ୍କୁ ଆମେ ହୃଦୟ ଭିତରୁ ଅଞ୍ଚଳବାସୀ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଏବଂ ଚଣ୍ଡିଖୋଲକୁ ଏକ ବିକଶିତ ଧାରାରେ ନେବା ପାଇଁ ବଡ଼ଚଣାର ଏକ ମୁଖ୍ୟ ଅଂଶ, ବଡ଼ଚଣାର କେନ୍ଦ୍ରବିନ୍ଦୁ ଚଣ୍ଡିଖୋଲ ସହର ଯେଉଁ ଛକଟେ ଅଛି, ତେଣୁ ଏ ଛକର ଯେଉଁ ବିକାଶ ଆଗକୁ ହେବ, ତେଣୁ ସେଥିପାଇଁ ଆମେ ସମସ୍ତେ ଆଜି ଖୁସି ଅଛୁ, ଅଞ୍ଚଳ ଖୁସି ଅଛି। ତେଣୁ ସେଥିପାଇଁ ପୁନର୍ବାର ମୁଖ୍ୟମନ୍ତ୍ରୀ ଏବଂ ନଗର ଉନ୍ନୟନ ମନ୍ତ୍ରୀ ତଥା ବିଧାୟକଙ୍କୁ କୃତଜ୍ଞତା ସହିତ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛୁ।
ଆସନ୍ତୁ ଦେଖିବା, ଆମ ପାଖରେ ଚଣ୍ଡିଖୋଲକୁ ଏନ୍ଏସି ମିଳିବା ପରେ ଆଜି ଆମ ପାଖରେ ଅଛନ୍ତି ଯତୀନ୍ଦ୍ର ନାୟକ, ଯିଏ ଖୁବ୍ କମ୍ ଦିନ ଭିତରେ ବିଜେପି ଭାଜପାର ମିଶ୍ରଣରେ ଭାଗ ନେଇ ମିଶିଛନ୍ତି। ବିଜେଡି ସରକାର ଥିଲେ। ଆଜ୍ଞା, 24 ବର୍ଷ, 35 ବର୍ଷର ଦାବି ପୂରଣ ହେଇପାରୁନଥିଲା, ଏନ୍ଏସି ଡିକ୍ଲେୟାର ହେଇପାରୁନଥିଲା। ଏବେ ଡିକ୍ଲେୟାର, କଣ ଅନୁଭୂତି ନେଉଛନ୍ତି? ସରକାର କଣ ଅନୁଭୂତି ରହିଛନ୍ତି? କିଛି କାମ ଲୋକଙ୍କ ସରକାର ନା ଆଉ କିଛି?
ଦେଖନ୍ତୁ, ପ୍ରଥମେ ତ ଯେତେବେଳେ 24 ବର୍ଷର ଶାସନର ଅନ୍ତ ପରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଯେତେବେଳେ ଶାସନ ବ୍ୟବସ୍ଥାରେ ଦାୟିତ୍ୱ ନେଲା, ଯେତେବେଳେ ଜୁନ୍ 12 ତାରିଖରେ ତାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯେତେବେଳେ ଦାୟିତ୍ୱ ନେଲେ, ସେ ଲୋକଙ୍କ ସରକାର ବୋଲି ଅଭିହିତ କରିଥିଲେ। ଆଜି ସେ ଲୋକଙ୍କ ସରକାରରେ ଆମର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଅମର କୁମାର ନାୟକ ନେତୃତ୍ୱରେ ଯାହା ଚଣ୍ଡିଖୋଲବାସୀ ଏବଂ ବଡ଼ଚଣାବାସୀଙ୍କର ଆଶା ଭରସା ଥିଲା, ଚଣ୍ଡିଖୋଲକୁ ଏନ୍ଏସି ମାନ୍ୟତା ଦାବି ଦେଇଥିବାରୁ, ଆଜି ଏକ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଏ ମାନ୍ୟତା ଦେଇଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ବିଶେଷ କରି ବଡ଼ଚଣା ମାଟିର ପୁଅ, ବଡ଼ଚଣା ମାଟି ମା ପାଇଁ ଯେ ସଂଘର୍ଷ କରିଛନ୍ତି, ନିଶ୍ଚିତ ଭାବେ ତାଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆଜି ସଫଳ ହୋଇଥିବାରୁ ଆମେ ବଡ଼ଚଣାର କୋଣ ଅନୁକୋଣରୁ ସମସ୍ତ ଯୁବ, ଛାତ୍ର, ମହିଳା, ଗୁରୁଜନ, ବୁଦ୍ଧିଜୀବୀ ଏବଂ ବିଶେଷ କରି ଶିକ୍ଷାବିତ୍ ମାନେ, ଯେଉଁମାନେ ଚଣ୍ଡିଖୋଲକୁ ନେଇ ଗର୍ବ କରୁଥିଲେ, ଆଜି ସମସ୍ତେ ଖୁସିରେ ବିଭୋର ହେଇଛନ୍ତି, ଆନନ୍ଦ ଉଲ୍ଲାସରେ ମାତିଛନ୍ତି ଏବଂ ବିଶେଷ କରି ଆଜି ଏକ ପର୍ବରେ ସାମିଲ ହେଇଛନ୍ତି। ଯେତେବେଳେ ଗଜାନନଙ୍କ ପର୍ବ ଆମେ ପାଳନ କରୁଛେ, ସେ ପର୍ବରେ ସମସ୍ତେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବେ ଆଗକୁ ବଡ଼ଚଣାର ବିକାଶ ଆହୁରି ଦ୍ୱିଗୁଣିତ ହେବ ଏବଂ ଚଣ୍ଡିଖୋଲ ନିଶ୍ଚିତ ଭାବେ ଜାତୀୟ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିବ।
ତ ଯେଉଁ ଯତୀନ୍ଦ୍ର ନାୟକ କହୁଥିଲେ, ଚଣ୍ଡିଖୋଲ ଛକର ଏକ ଜାତୀୟ ମାନଚିତ୍ର ଭାବରେ ପରିପୂର୍ଣ୍ଣ ହେଇକି ଏକ ଶୋଭା ପାଇବ ବୋଲି କହୁଥିଲେ। ବଡ଼ଚଣାରୁ ବସନ୍ତ ପଲେଇ, ଅସ୍ମିତା ଖବର।